ଯୁବକ ସଂଘ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ ପତ୍ର ଦିଆଯାଇଛି। କରୋନା ମହାମାରୀ ସାରା ଦେଶ ତଥା ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନାହିଁ। କୋଭିଡ-19 ପାଇଁ ଦେଶର ଅର୍ଥନୀତି କ୍ଷତିଗ୍ରସ୍ତ ହେବା ସହିତ ଲୋକଙ୍କର ଜୀବନ ଓ ଜୀବିକା ଉପରେ ଏତେ ପ୍ରଭାବ ପଡ଼ିଛି, ଯେଉଁଟାକୁ ଭରଣ କରିବା କଷ୍ଟକର ପାଠ। ଜଗତସିଂହପୁର ଜିଲ୍ଲାରେ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ ଅଞ୍ଚଳମାନଙ୍କରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଯୋଗୁଁ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଏତେ ମାତ୍ରାରେ ହୋଇନାହିଁ। ତଥାପି ବି ପାରାଦୀପର ସାଧାରଣ ଜନତାଙ୍କ ମନରେ ଭୟ ଥିବା ଦେଖିବାକୁ ମିଳୁଛି। ସେଥିପାଇଁ ପାରାଦୀପ ଯୁବକ ସଂଘ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ଦିଆଯାଇଛି। ପାରାଦୀପରେ ସାଧାରଣ ଜନତାଙ୍କୁ ଜଣ ଜଣ କରି କରୋନା ରିପିଟ୍ ଟେଷ୍ଟ କରିବା ପାଇଁ ଯୁବକ ସଂଘ ସଭାପତି ଶ୍ରୀ ମନୋଜ କୁମାର ନାୟକଙ୍କ ସମେତ ସମସ୍ତ ସଦସ୍ୟମାନେ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପ ଯୁବ ସଂଘର ସଭାପତି କହୁଥିଲି। ଆଜି ଆମେ ADM ସାର୍ଙ୍କ ପାଖକୁ ଆସିଥିଲୁ ଏକ ନିବେଦନ ପତ୍ର ଦେବା ପାଇଁ। ବର୍ତ୍ତମାନ ଯେଉଁ କରୋନା ଭଳି ବୈଶ୍ୱିକ ମହାମାରୀ ଯେଉଁପରି ଭାବରେ ପୁରା ବିଶ୍ୱକୁ କବଳିତ କରିକି ରଖିଛି, କିନ୍ତୁ ଏବେ ଯେଉଁ କୋହଳ ହେଇଛି କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ସ, ତ ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଆମେ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ପାରାଦୀପ ଭଳିଆ ଏକ ଆପତ୍ତିଜନକ ଏରିଆରେ, ଯେଉଁଠିକି ପ୍ରତିଦିନ ହଜାର ହଜାର ଟ୍ରକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକ ବାହାର ରାଜ୍ୟରୁ ଆସୁଛନ୍ତି, ତ ସେଥିପାଇଁ ଏଠି ଯେଉଁ ସଂଖ୍ୟାଟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଯଥାଶୀଘ୍ର ପାରାଦୀପରେ କୋଭିଡ଼ର ଯେଉଁ ରାପିଡ଼ ଟେଷ୍ଟ ଯାହା କୁହନ୍ତି, ପ୍ରତି ଘର ଘର ବୁଲିକି ଯେଉଁ ଟେଷ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏହା କରାଗଲେ ଯେଉଁ ପାରାଦୀପ ଲୋକମାନଙ୍କ ଭିତରେ ଯେଉଁ ଭୟଟା ସୃଷ୍ଟି ହେଉଛି, ତ ସେଇଟା କିଛି ମାତ୍ରାରେ କମିଯିବ।
Bureau report.